ପିପୁଲସ ଫ୍ରେଣ୍ଡଲି ହୋଇପାରୁନି ପୋଲିସ। ଖାକି ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ଟ୍ୱିନ୍ ସିଟିରେ 8 ବର୍ଷରେ 88 ଅଭିଯୋଗ, 73 ଇନ୍ସପେକ୍ଟରଙ୍କ ନାଁରେ ପିଟିସନ। ରାଜ୍ୟ ମାନବାଧିକାର କମିଶନରେ ନ୍ୟାୟ ଅପେକ୍ଷାରେ 15,000 ମାମଲା, ସେଥିରୁ କେବଳ 8,000 ମାମଲା ପୋଲିସ ବିରୋଧରେ। ଗତବର୍ଷ କମିଶନରେ 2910ଟି ମାମଲା ରୁଜୁ ହୋଇଥିବା ବେଳେ 700 ମାମଲା ପୋଲିସ ବିରୋଧରେ ରହିଛି। 13ଟି ହାଜତ ମୃତ୍ୟୁ ଓ ଏନକାଉଣ୍ଟର ମାମଲାରେ ମୃତକଙ୍କ ପରିବାରକୁ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦିଆଯାଇଛି। ସେହିପରି ଅଭିଯୁକ୍ତଙ୍କୁ ଅମାନୁଷିକ ଭାବେ ଦଣ୍ଡ ଦେବା ଓ ପରିବାର ଲୋକଙ୍କୁ ମାନସିକ ଅତ୍ୟାଚାର କରିବା ଘଟଣାରେ 1700 କେସ୍ ବିଚାରାଧୀନ ରହିଛି। ଗତ କିଛିଦିନ ତଳେ ବାଲିପାଟଣା ଥାନାର ଜଣେ କର୍ମଚାରୀ 7 ବର୍ଷର କୁନି ଝିଅକୁ 19 ବର୍ଷୀୟ ଦେଖାଇ ଜେଲ୍ କୋର୍ଟରେ ହାଜର କରିବା ଘଟଣା ପୋଲିସ ବିଭାଗର କାର୍ଯ୍ୟଶୈଳୀକୁ ସନ୍ଦେହ ଘେରକୁ ଟାଣି ଆଣିଛି।
ଯେଉଁମାନେ ଅଭିଯୁକ୍ତ ତାଙ୍କୁ ମଧ୍ୟ ପ୍ରତି ମଧ୍ୟ ପୋଲିସ କ'ଣ କରିଥାଏ ନା ମାନବିକତା କ୍ଷୁଣ୍ଣ କରିଥାଏ, ଯେପରି ତାଙ୍କୁ 24 ଘଣ୍ଟାରୁ ଅଧିକ ରଖିଥାଏ ଏବଂ ହାଜତ ଅନୁସାରେ ତାଙ୍କୁ ଯେଉଁ ସବୁ ଅଛି ରୁଲ୍ ସେଇ ଅନୁସାରେ ସେ ସୁବିଧା ଦିଆଯାଇଥାଏ। ଏବଂ ହାଜତ ମୃତ୍ୟୁ କଥା କୁହନ୍ତୁ, ହାଜତରେ ବାଡ଼ିଆ କଥା କୁହନ୍ତୁ, ଅତ୍ୟାଚାର କଥା କୁହନ୍ତୁ, ତେଣୁ ସେଥିପାଇଁ ପୋଲିସ ନାଁରେ ବହୁତ ଅଭିଯୋଗ ଆସିଥାଏ। ଯେହେତୁ ଏ ସରକାର ଟିକେ ପୋଲିସଙ୍କ ପ୍ରତି ବହୁତ ଦୃଢ଼ ପଦକ୍ଷେପ ନେଇଛନ୍ତି, ତେଣୁ ବର୍ତ୍ତମାନ ପୋଲିସର ଯେଉଁ ହାର କମିଛି ଅତ୍ୟାଚାର କଥା କହିବା କଥା, କିନ୍ତୁ ଯେହେତୁ ଇଏ ଗୋଟେ ପୋଲିସ ସାଙ୍ଗରେ ଲୋକଙ୍କର ପବ୍ଲିକର ବେଶୀ କାମ ଥାଏ, ତେଣୁ ସେଠି ମାମଲା ନିଶ୍ଚିତ ଭାବେ ହେବା ସ୍ୱାଭାବିକ।
କମିଶନରେଟ୍ ପୋଲିସରେ ମଧ୍ୟ ସମଦଶା ଦେଖିବାକୁ ମିଳିଛି। 8 ବର୍ଷ ମଧ୍ୟରେ ପୋଲିସ ବିପକ୍ଷରେ ଆସିଛି 88 ଅଭିଯୋଗ। ତଦନ୍ତ ନ ହୋଇ ଏଯାଏଁ ପଡ଼ି ରହିଛି 38 ମାମଲା। ସେହିପରି ଟ୍ୱିନ୍ ସିଟିର 73 ଜଣ ଇନ୍ସପେକ୍ଟରଙ୍କ ବିରୋଧରେ ପିଟିସନ ପଡ଼ିଛି। ବାରମ୍ବାର ପୋଲିସ ଡିଜି ଲୋକଙ୍କ ସହ ସୁସମ୍ପର୍କ ରଖିବା ପାଇଁ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତଳତଳିଆ କର୍ମଚାରୀଙ୍କ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରୁଥିବା ଅଭିଯୋଗ ହୋଇଛି। ଏଣୁ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ଓ ଅଭିଯୁକ୍ତଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ପୋଲିସ ତାର କାର୍ଯ୍ୟଶୈଳୀ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା ଅପରିହାର୍ଯ୍ୟ ବୋଲି କହିଛନ୍ତି ମାନବାଧିକାର କର୍ମୀ।
ବିଶେଷ କରି ପାଣ୍ଡେମିକ୍ ସମୟରେ ହଜାର ହଜାର ମାମଲା ଆସିଛି ମାନବାଧିକାର କମିଶନ ନିକଟକୁ। ପୋଲିସ କେଉଁଠି କାହାକୁ ଅଯଥା ପିଟିଲାଣି, କେଉଁଠି କାହାକୁ ଅଯଥା ଗାଳିଗୁଲଜ କଲାଣି, କେଉଁଠି କାହାର ମନ ଇଚ୍ଛା ଫାଇନ୍ କାଟିଲାଣି। ଇନଭେଷ୍ଟିଗେସନ୍ ପାଇଁ ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ଦୁଇଟାକ ଗୋଟିଏ ଜଣିଏ, ସେଇ ସଂସ୍ଥା, ସେଇ ଗୋଟିଏ ସଂସ୍ଥା, ସେଇ ଅଫିସର। ଲ ଆଣ୍ଡ ଅର୍ଡ଼ରରେ ଯେଉଁମାନେ ରହିବେ ସେମାନେ ଇନଭେଷ୍ଟିଗେସନ୍ କାମ କରିପାରିବେ ନାହିଁ। ସେମାନଙ୍କ ପାଖରେ ସେଇ ନଲେଜ ନାହିଁ, ସେମାନଙ୍କ ପାଖରେ ସେ ଇନଫର୍ମେସନ୍ ନାହିଁ, ଆଉ ସେମାନଙ୍କ ପାଖରେ ସେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ନାହିଁ ଆମ ପୋଲିସ ପାଖରେ। ତେଣୁ ଇନଭେଷ୍ଟିଗେସନକୁ ତୁରନ୍ତ ଯଦି ଅଲଗା କରିଦିଆଯିବ, ତାହେଲେ ସେତିକି ମାମଲା ମନକୁ ମନ କମିଯିବ।
ପୋଲିସ କର୍ମଚାରୀଙ୍କ ମନମୁଖୀ କାମ ରୋକିବା ପାଇଁ ମୋ ସରକାର ଓ 5T ପକ୍ଷରୁ ଜିରୋ ଟଲେରାନ୍ସ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୋଲିସର କାର୍ଯ୍ୟଶୈଳୀ ସମ୍ପର୍କରେ ନିଜେ ଫୋନ କରି ମତାମତ ଗ୍ରହଣ କରିବା ପରେ ବ୍ୟବହାରରେ ପରିବର୍ତ୍ତନ ଆସିଥିବା ଦେଖାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।